ବନ୍ଧୁଗଣ, ଧନତେରସ କିମ୍ବା ଦୀପାବଳି ଦିନ ପିନ୍ଧି ଦିଅନ୍ତୁ ନିଜର ଗଳାରେ ଏହି ଗଛର ଚେରକୁ। ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣ ବନିଯିବେ କୋଟିପତି। ଯେଉଁ କ୍ଷେତ୍ରକୁ ଯିବେ, ସେଠାରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ବନ୍ଧୁଗଣ, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ତ୍ୱ ଦିଆଯାଇଅଛି। ତେବେ ଏମିତି ବୃକ୍ଷଲତା ହୋଇଥାନ୍ତି ଯେ କି ବହୁତ ଶୁଭ ମାନାଯାଇଥାଏ ଏବଂ ପବିତ୍ର ମାନାଯାଇଥାଏ। କେତେ ଏମିତି ବୃକ୍ଷଲତା ହୋଇଥାନ୍ତି କି ଯିଏକି ଆମ ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା ଅଟେ କି ବୃକ୍ଷଲତାର ନା କେବଳ ଲୋକମାନେ ପୂଜା କରିଛନ୍ତି, ବରଂ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରିଥାନ୍ତି। ଏହା କେତେ ପ୍ରକାରର ବେମାରୀକୁ ମଧ୍ୟ ଠିକ୍ କରିଥାଏ ଏବଂ ବେଦ ପୁରାଣରେ କେତେ ପ୍ରକାରର ବୃକ୍ଷଲତା ମାନଙ୍କର ଉଲ୍ଲେଖ ରହିଅଛି, ଯେମିତିକି ତୁଳସୀ ଗଛ, ଓଷଧ ଗଛ, ବରଗଛ, ଏମାନଙ୍କର ହିଁ ଅଧିକ ମହତ୍ତ୍ୱ ରହିଥାଏ। ବନ୍ଧୁଗଣ, ଯଦି ଆପଣ ଦେଖିଥିବେ, ଆମେ ସମସ୍ତେ ଓସ୍ତ ଗଛ ପୂଜା କ'ଣ ପାଇଁ କରିଥାନ୍ତି? ଆମେ ଓସ୍ତ ଗଛର ପୂଜା କ'ଣ ପାଇଁ କରିବା ଦରକାର? ବଟ ସାବିତ୍ରୀ ଯେଉଁମାନେ ବ୍ରତ ରଖିଥାନ୍ତି, ମା ଓ ଭଉଣୀମାନେ ଓସ୍ତ ଗଛର ପୂଜା କ'ଣ ପାଇଁ କରିଥାନ୍ତି? କାହିଁକି ନା ବୃକ୍ଷଲତାରେ କିଛି ଏମିତି ଆଲୌକିକ ଚମତ୍କାର ଶକ୍ତି ରହିଥାଏ, ଯାହାର ପ୍ରଭାବରେ କମ୍ ସମୟରେ ଆପଣଙ୍କୁ ଭଲ ପରିଣାମ ଦେଖିବାକୁ ମିଳିଥାଏ। ତ ଆଜି ମୁଁ ଆପଣମାନଙ୍କୁ କହିବି, ଦୀପାବଳି କିମ୍ବା ଧନତେରସରେ ତାବିଜରେ ପିନ୍ଧିଦେବେ ଏହି ଗଛର ଚେରକୁ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ତାଲା ଖୋଲିଯିବ। ଦେଖନ୍ତୁ, ଏହି ଯେଉଁ ଧନତେରସ କିମ୍ବା ଦୀପାବଳିର ଦିନ ହୋଇଥାଏ, ଏହି ସମୟ ମଧ୍ୟରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ସବୁଠୁ ଭଲ ସମୟ ମାନାଯାଇଥାଏ। ଯେଉଁ ବ୍ୟକ୍ତି ସିଦ୍ଧିପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଧନଧାନ୍ୟର କାମନା ଆଉ ସମୃଦ୍ଧି ପାଇବାକୁ ଚାହୁଁଛନ୍ତି, ଆରୋଗ୍ୟର ପ୍ରାପ୍ତି ପାଇବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଉ, ଆପଣଙ୍କୁ ଭଲ ଭାଗ୍ୟର ପ୍ରାପ୍ତି ହେଉ, ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ହେଉ, ତ ଆପଣ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଧନତେରସ ବା ଦୀପାବଳି ସମୟରେ ଧାରଣ କରାଯାଉଥିବା ପାଞ୍ଚଟି ଚେର ବିଷୟରେ କହିବି। ପାଞ୍ଚଟି ଚେର ମଧ୍ୟରୁ କୌଣସି ବି ଗୋଟିଏ ଚେର ଅବଶ୍ୟ ଆପଣ ଧାରଣ କରିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ବୃକ୍ଷଲତା ମଧ୍ୟରେ ବହୁତ କିଛି ଚମତ୍କାରୀ ଶକ୍ତି ରହିଥାଏ। ଆପଣମାନଙ୍କୁ ବା ଆପଣ ମାନନ୍ତୁ ବା ନ ମାନନ୍ତୁ, ଆମ ଜୀବନ କାଳରେ କେତେ ସବୁ ସମସ୍ୟା ଆସିଥାଏ। ତ ବୃକ୍ଷଲତାକୁ ପ୍ରୟୋଗ କରି କେତେ ସବୁ ଜଟିଳରୁ ଜଟିଳ ରୋଗକୁ ଠିକ୍ କରିଥାଉ। ସେଥିପାଇଁ ଯେଉଁ ବୃକ୍ଷଲତା ହୋଇଥାନ୍ତି, କେଉଁଠି ନା କେଉଁଠି ଧାର୍ମିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମକୁ ଫାଇଦା ପହଞ୍ଚାଇ ଦେଇଥାନ୍ତି। ତ ଡେରି ନକରି ଆସନ୍ତୁ ଜାଣିବା କ'ଣ ସବୁ ସେଇ ପାଞ୍ଚଟି ବୃକ୍ଷ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ, ଅବଶ୍ୟ ଲେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଚମେଲିର ଚେର ଆଣିବା ଦରକାର। ଚମେଲି ଗଛର ଚେରର ଫାଇଦା ଆପଣମାନଙ୍କୁ ବତେଇବାକୁ ଚାହିଁବି। ଚମେଲିର ମୂଳରେ ବା ଚେରରେ ଦୈବ ଶକ୍ତିର ବାସ ହୋଇଥାଏ। ଆପଣ ଦେଖିଥିବେ, ଚମେଲିର ଯେଉଁ ତେଲ ଥାଏ, ତାହା ହନୁମାନ ମହାରାଜାଙ୍କୁ ସମର୍ପିତ ହୋଇଥାଏ। ଏଥିରେ ହନୁମାନ ମହାରାଜାଙ୍କର ଦୈବ ଶକ୍ତି ରହିଥାଏ। ଯେଉଁ ଲୋକ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ମନ୍ତ୍ରକୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତି ଚମେଲିର ତେଲ ବା ଚମେଲିର ଚେର ଆପଣ ନେଇ ଆସନ୍ତୁ। ଏହାକୁ ଅବଶ୍ୟ ଆପଣଙ୍କ ଘରକୁ ଆଣିବା ଉଚିତ। ଚମେଲିର ଯେଉଁ ଚେର ହୋଇଥାଏ, ଏହାକୁ ଏହି ଦୀପାବଳି ବା ଧନତେରସରେ ନେଇ ଆସନ୍ତୁ ଏବଂ ଏହାକୁ ପୂଜା କରନ୍ତୁ। ଏବଂ ଏହାକୁ ପୂଜା କରିବା ଘରେ ଏହାକୁ ଚାନ୍ଦିର ତାବିଜରେ ପୂରାଇ କିମ୍ବା ତମ୍ବାର ତାବିଜରେ ପୂରାଇ ଧାରଣ କରନ୍ତୁ। ଏହାଦ୍ୱାରା ଦୈବ ଶକ୍ତିର ପ୍ରାପ୍ତି ହୋଇଥାଏ, ଆଲୌକିକ ଶକ୍ତିର ପ୍ରାପ୍ତି ହୋଇଥାଏ, ହନୁମାନ ମହାରାଜଙ୍କର କୃପା ବର୍ଷିଥାଏ, ଆପଣ ସର୍ବଦା ନିରୋଗ ରହିଥାନ୍ତି। ଦ୍ୱିତୀୟରେ ଅପମାର୍ଗ ଗଛ। ଏହାକୁ ଆପଣଙ୍କ ଏରିଆରେ ଏହା କେଉଁ ବି ସ୍ଥାନରେ ଦେଖାଦେଇଥାଏ। ଏହାର ଯେଉଁ ବୀଜ ହୋଇଥାଏ, ଏହା ଓଲଟା ରହିଥାନ୍ତି, ଏଥିପାଇଁ ଏହା ଅପମାର୍ଗ କହିଥାନ୍ତି। ଅର୍ଥାତ୍ ଏହା ଦୁନିଆଠୁ ଓଲଟା ଚାଲିଥାଏ। ଅପମାର୍ଗର ସନ୍ଥ ମହାତ୍ମା ମାନେ ସବୁଠାରୁ ଅଧିକ ପ୍ରୟୋଗ କରିଥାନ୍ତି। ଅପମାର୍ଗ ଯେଉଁ ହୋଇଥାଏ, ଏହାର ବୀଜର କ୍ଷୀର ବନେଇ ଖାଇବା ଦ୍ୱାରା 30 ଦିନ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ସେଥିପାଇଁ ସନ୍ଥ ମହାତ୍ମା ମାନେ ଏହାର ବୀଜକୁ କ୍ଷୀର ବନେଇକି ଖାଇଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିଥାନ୍ତି। ତ ଏହାକୁ କେବେ ପିଇବା ଦରକାର, କେବେ ଧାରଣ କରିବା ଦରକାର? ଆପଣ ଏହାକୁ ଏହି ଦୀପାବଳି ବା ଧନତେରସ ଦିନ ଧାରଣ କରିପାରିବେ। ଏହାକୁ ଧାରଣ କରିବା ପରେ ଏହା ଶତ୍ରୁମାନଙ୍କର ନାଶ କରିଥାଏ। ଏହାର ଏକ ଖାସ୍ କଥା, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସମସ୍ତ ଲୋକଙ୍କୁ ତାଙ୍କୁ ଦେଖିକି ସମ୍ମୋହିତ ହୋଇଯାଆନ୍ତୁ, କେବଳ ତାଙ୍କର ହିଁ କଥା ମାନନ୍ତୁ। ତ ଏମିତି ବ୍ୟକ୍ତି ଅପମାର୍ଗର ଚେର ନିଶ୍ଚୟ ଧାରଣ କରନ୍ତୁ। ଏହାର ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ଭାଗ୍ୟର ତାଲା ଖୋଲି ଯାଇଥାଏ। ଆପଣ ଯେଉଁଠାରୁ ବି ଯାଆନ୍ତୁ, ଲୋକମାନେ ଆପଣଙ୍କୁ ଦେଖିକି ଆକର୍ଷିତ ହେବେ, ଆପଣଙ୍କର ବଶୀଭୂତ ହୋଇଯିବେ। ତ ଏହାକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହଙ୍କ ପୀଡ଼ା ହୋଇଥାଏ, ତାହା ତତ୍କାଳ ଦୂର ହୋଇଥାଏ, ଯେମିତିକି ଶନି ପୀଡ଼ା, ରାହୁ କେତୁ ଦଶା। ତୃତୀୟରେ ବରଗଛର ଜଟ। ଏହା ଭାଗ୍ୟର ତାଲା ଖୋଲିଥାଏ, ରାତାରାତି ଆପଣଙ୍କର ଭାଗ୍ୟକୁ ଚମକାଇଥାଏ। ବରଗଛର ଯେଉଁ ଜଟ ଥାଏ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାକୁ ବହୁତ ହିଁ ପବିତ୍ର ମାନାଯାଇଥାଏ ଏବଂ ଆମ ହିନ୍ଦୁ ଧର୍ମରେ ବରଗଛକୁ ଦେବବୃକ୍ଷ ମାନାଯାଇଥାଏ। ଦେବବୃକ୍ଷ କ'ଣ ପାଇଁ କୁହାଯାଇଥାଏ? କାହିଁକି ନା ବଟ ସାବିତ୍ରୀ ଦିନ ଆପଣ ନିଶ୍ଚୟ ଦେଖିଥିବେ, ଏହି ବରଗଛର ପୂଜା ହୋଇଥାଏ। ଯେଉଁ ବରଗଛ ଥାଏ, ସେଥିରେ ସମସ୍ତ ଦେବୀ ଦେବତାଙ୍କର ଶକ୍ତି ସମାହିତ ହୋଇଥାଏ। ବରଗଛର ପିତୃପୁରୁଷଙ୍କର ବି ବାସ ହୋଇଥାଏ। ବରଗଛକୁ ଭଗବାନ ଶଙ୍କରଙ୍କ ସ୍ୱରୂପ ମାନାଯାଇଥାଏ। ତ ଆପଣ ଯଦି ଆପଣଙ୍କ ଭାଗ୍ୟକୁ ଚମକାଇବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହୁଁଛନ୍ତି, ତ ତେବେ ଏହି ଦୀପାବଳି ବା ଧନତେରସ ଦିନ ବରଗଛର ଜଟ ଅବଶ୍ୟ ଧାରଣ କରିବେ। ବରଗଛର ଜଟା ଧାରଣ କରିବା ପରେ ଆପଣଙ୍କୁ 20ରୁ 25ଟି ଚମତ୍କାରୀ ଫାଇଦା ମିଳିଥାଏ, ଯାହାକି ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ କହିବି। ଚତୁର୍ଥରେ ଧଳା ଅରଖ ଗଛର ଚେର। ଧଳା ଅରଖ ଗଛକୁ ଭଗବାନ ଗଣେଶଙ୍କର ସ୍ୱରୂପ ମାନାଯାଏ। ଯେଉଁ ବର୍ଷର ପୁରୁଣା ଧଳା ଅରଖ ଗଛର ମୂଳ ହୋଇଥାଏ, ତାହା ଭଗବାନ ଗଣେଶଙ୍କର ଶୁଣ୍ଡର ଆକୃତି ନେଇଯାଇଥାଏ। ଭଗବାନ ଗଣେଶଙ୍କୁ ରିଦ୍ଧି ସିଦ୍ଧି ଶୁଭ ଲାଭର ସ୍ୱାମୀ କୁହାଯାଇଥାଏ। ତ ଯଦି ଆପଣ ରିଦ୍ଧି ସିଦ୍ଧି ଶୁଭ ଲାଭ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଏହି ଅରଖ ଗଛର ଚେର ଏହି ଦୀପାବଳି ବା ଧନତେରସରେ ନେଇ ଆସନ୍ତୁ। ଏହାକୁ ଆଣି ପୂଜା କରନ୍ତୁ, ଏହାପରେ ଧାରଣ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ବହୁତ ବେଶୀ ଲାଭ ପ୍ରାପ୍ତି ହୋଇଥାଏ। ଅରଖ ଗଛକୁ ଭଗବାନ ଗଣେଶଙ୍କର ସ୍ୱରୂପ କୁହାଯାଇଥାଏ ଏବଂ ଅରଖ ଗଛର ଚେର ଧାରଣ କରିବା ପରେ ନବଗ୍ରହଙ୍କ ପୀଡ଼ା ଦୂର ହୋଇଥାଏ। ଖାସ୍ କରି ବୁଧ ଗ୍ରହଙ୍କର ପୀଡ଼ା ଦୂର ହୋଇଥାଏ। ଶେଷରେ ଅପରାଜିତା। ଅପରାଜିତା କ'ଣ ପାଇଁ ଧାରଣ କରିବା ଦରକାର? ଯେଉଁ ଅପରାଜିତା ଗଛ ହୋଇଥାଏ, ଏହାର ପୁଷ୍ପ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତାର ପୁଷ୍ପ ମା ଲକ୍ଷ୍ମୀଙ୍କୁ ବହୁତ ବେଶୀ ପସନ୍ଦ ହୋଇଥାଏ ଏବଂ ଅଧିକ ଥର ଲକ୍ଷ୍ମୀ ପୂଜାରେ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ତ ଅପରାଜିତାର ଚେରକୁ ଧାରଣ କରନ୍ତୁ। ଏହାକୁ ଚାନ୍ଦିର ତାବିଜରେ ପୂରାଇ ଧାରଣ କରିପାରିବେ। ଦେଖିବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଭାଗ୍ୟର କବାଟ ଖୋଲି ଯାଇଥାଏ। ଚାକିରି ଦରକାର ଯଦି ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ। ମାନନ୍ତୁ ବା ନ ମାନନ୍ତୁ, ଧର୍ମ ନିଜ ଜାଗାରେ ଅଛି, ଜଡ଼ିବୁଟିର ଶକ୍ତି ନିଜ ଜାଗାରେ ଅଛି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଜଡ଼ିବୁଟିର ଶକ୍ତି ତା'ର ଅଲଗା ମହତ୍ତ୍ୱ ରହିଥାଏ। ମଣିଷର ବିଶ୍ୱାସ ରଖିବା ବହୁତ ଜରୁରୀ ହୋଇଥାଏ। ଯେଉଁ ଲୋକ ମାନିଥାନ୍ତି ସେମାନଙ୍କ ପାଇଁ ଭଗବାନ ଅଛନ୍ତି, ଯେଉଁ ଲୋକ ମାନି ନଥାନ୍ତି ତା ପାଇଁ ପଥର ଭାବିଥାନ୍ତି। ମାନେ କି ଭଗବାନ ଆପଣଙ୍କର ସାମ୍ନାରେ ବି ଛିଡ଼ା ହୋଇଥିଲେ ବି ତାହା ବି ପଥର ତୁଲ୍ୟ ଅଟନ୍ତି। ଯଦି ଆପଣ ଭଗବାନଙ୍କୁ ମାନିଥାନ୍ତି ତ ପଥର ବି ଆପଣଙ୍କ ପାଇଁ ଭଗବାନ ଯେମିତି ପୂଜନୀୟ ହୋଇଯାଇଥାନ୍ତି। ମୁଁ ଆପଣଙ୍କୁ ଯେତିକି ଜଡ଼ିବୁଟି ବିଷୟରେ କହିଲି, ଆପଣଙ୍କର ବିଶ୍ୱାସ ଅଛି ତ ତେବେ ଯାଇ ଏହା ଆପଣଙ୍କୁ ଭଲ ପରିଣାମ ଦେବ। ତେବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଏହି ଚେର ଅବଶ୍ୟ ଧାରଣ କରନ୍ତୁ। ସର୍ବଦା ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ। ଏହି ଚେର ସର୍ବଦା ଆପଣଙ୍କର ସାଥ ଦେବ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।